ଅଭିଯୋଗ ଶୁଣିଲେ ଏବଂ ଆକ୍ସନ ପାଇଁ କହିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ମନ୍ତ୍ରୀଙ୍କ ଆଗରେ କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରିଛନ୍ତି ଜଣେ ମହିଳା। ପୁଅକୁ ହରାଇଥିବା ଜଣେ ମା କାନ୍ଦି କାନ୍ଦି ମନ୍ତ୍ରୀଙ୍କୁ ନିଜର ବ୍ୟଥା ଜଣାଉଛନ୍ତି। ବାରିପଦା ପୌର ପରିଷଦ କାର୍ଯ୍ୟାଳୟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ବେତନଟୀ ଅଞ୍ଚଳର ମହିଳା ଜଣଙ୍କର ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ ଜାତୀୟ ରାଜପଥ କଡ଼ରେ ହତ୍ୟା କରାଯାଇଛି। ହେଲେ ପୋଲିସ ଏହାର ଠିକ୍ ଭାବରେ ତଦନ୍ତ କରୁନାହିଁ କି ଦୋଷୀଙ୍କୁ ଗିରଫ କରୁନାହିଁ। ନ୍ୟାୟ ଆଶାରେ ପୋଲିସ ଓ ଏସ୍ପି ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଲିଖିତ ଭାବରେ ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ମହିଳାଙ୍କ ଅଭିଯୋଗକୁ ମନ୍ତ୍ରୀ ଶୁଣିବା ସହିତ ଏହାର ପୁନଃ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଛୋଟ ପିଲା କଣ କରୁଛନ୍ତି?
କୁହନ୍ତୁ, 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 କୁହନ୍ତୁ।
ଚାଲି ଯାଇଛନ୍ତି।
SDPO ଡାକିଲେ, SDPO।
ମତେ କହିଲେ କବଚ ଆସିକି ମାରିଦେଲା।
କିଏ କହୁଛି? କୋଉଠିକି ଆସିଲେ?
ବେତନଟୀରେ। ନା, ଆକ୍ସିଡେଣ୍ଟ ହେଇନି, ତାକୁ ନେଇକି ଟାକି ନେଇକି ମାରି ଦେଇଛନ୍ତି ଦଶରା ଦିନ।
ଏଇ କଥାଟା ଏସପିକୁ ଦେଇକି ତାକୁ ସେ ନିଜେ ତାକୁ ଇନଭେଷ୍ଟିଗେସନ କରନ୍ତୁ, ରିଇନଭେଷ୍ଟିଗେସନ କରିବେ ସେଟା, ଆଉ ରିଇନଭେଷ୍ଟିଗେସନ ପାଇଁ ଲେଖିଦେବେ।
ମୋ ଟିକି ଛୁଆଟା ମୋ।
ଠିକ ଅଛି, ରିଇନଭେଷ୍ଟିଗେସନ କରିବେ।